ଲକ୍ଷ୍ମୀ, ସମସ୍ତଙ୍କ ଭିତରେ ରହିଛି ସେ ଉତ୍କଣ୍ଠା। ସମସ୍ତେ ଆଜି ଭକ୍ତି ଭାବରେ ନିମଗ୍ନ ହୋଇଯାଇଛନ୍ତି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସବୁଠି ଶୁଭୁଛି ସେଇ ଗୋଟିଏ ନାରା, ଜୟ ଶ୍ରୀରାମ। ତ ବର୍ତ୍ତମାନର ପରିବେଶକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ ବର୍ତ୍ତମାନ ପରିବେଶ କିଛି ଅଲଗା ରହିଛି। ଅର୍ଥ ଯେହେତୁ ଆଉ ଅଳ୍ପ ଘଣ୍ଟା, ଅଳ୍ପ ସମୟ ବାକି ରହିଛି, ଅର୍ଥ ଯେଉଁ ପ୍ରତୀକ୍ଷାର ମୁହୂର୍ତ୍ତ ମିନିଟକୁ ଖସି ଆସିଛି, ସେ ଦୃଷ୍ଟି ଦେଖିବାକୁ ଗଲେ ବର୍ତ୍ତମାନ ସବୁଠି ଖାଲି। ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥକୁ ପୁରା ସିଲ୍ କରିଦିଆଯାଇଛି। ମାଳ ମାଳ ପୋଲିସ ବର୍ତ୍ତମାନ ରହିଛନ୍ତି ଏବଂ ସମସ୍ତେ ସଜାଗ ରହିଛନ୍ତି, କାରଣ ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ। ସେଥିପାଇଁ ବ୍ୟାପକ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ଆଉ ସମୟ ବ୍ୟୟ ନ କରିକି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିତ୍ୱକୁ ଭେଟାଇବାକୁ ଚାହିଁବି ଯେ ଜଗନ୍ନାଥ ଧାମରୁ ଆସିଛନ୍ତି। ମଧୁସୂଦନ ସିଂହାରୀ ଆଜ୍ଞା ଅଛନ୍ତି, ଜଗନ୍ନାଥଙ୍କ ସେବାୟତ। ଆଜ୍ଞା, ଜୟ ଜଗନ୍ନାଥ ଆମେ କହିବା, କିନ୍ତୁ ଏଇଠି ଆମେ କହିବା ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
କ'ଣ କହିବେ? କାରଣ ଇଏ ଗୋଟେ ଭବ୍ୟ ମୁହୂର୍ତ୍ତ, ଭାରି ବଢିଆ ଲାଗୁଛି।
ମୁଁ ପ୍ରକାଶ କରିପାରୁନି, ଏତେ ଭବ୍ୟ ଲାଗୁଛି। ମହାପ୍ରଭୁଙ୍କ ଅପାର କରୁଣାରୁ ମୋତେ ଏଠାକୁ ନିମନ୍ତ୍ରଣ କରାଯାଇଛି। ମୁଁ ଏଠି ଆସି ପହଞ୍ଚିଛି। ଆଉ କିଛି ସମୟ ଭିତରେ ଯାଇ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ପହଞ୍ଚିବି, ଯେଉଁଠିକି 570 ବର୍ଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲେ। କେତେ ଲୋକ ସେଥିପାଇଁ ଜୀବନ ଦାନ ଦେଇ ଦେଇଛନ୍ତି। ସେ ଜାଗାରେ ଆମେ ଆଜି ପହଞ୍ଚିଛୁ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ସାରା ବିଶ୍ୱ ଆଜି ଦେଖୁଛି, ଆଜି ଅଯୋଧ୍ୟା ଦୀପାବଳି ବନଉଛି, ଆଜି ସାରେ ଭାରତ ଆଜି ଦୀପାବଳି ବନଉଛି, ସାରା ବିଶ୍ୱ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଦୀପାବଳି ବନଉଛି।
ଆମେ ଜଗନ୍ନାଥ ଧାମ ବାସିନ୍ଦା ହିସାବରେ ବା ଓଡ଼ିଶାର ବାସିନ୍ଦା ହିସାବରେ ଆମେ ଏକଥା କହିବା, ଜଗନ୍ନାଥ ଧାମରୁ ମଧ୍ୟ କିଛି ନା କିଛି ଆସିଛି ଏଇ ଅଯୋଧ୍ୟା ଧାମକୁ। ଜଗନ୍ନାଥଙ୍କ ଧାମରୁ ବା ପୁରୀରୁ, ଶ୍ରୀକ୍ଷେତ୍ରରୁ ଏଇ ଅଯୋଧ୍ୟାକୁ ମଧ୍ୟ କିଛି ଜିନିଷ ଆସିଛି। କ'ଣ ଆସିଛି ତାକୁ ଆମେ ନିହାତି ସବୁଠୁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଆମେ ଦେଖେଇବାକୁ ଚାହିଁବା ଏବଂ ଜଣାଇବାକୁ ଚାହିଁବା ପ୍ରକୃତରେ ଏଥିରେ କ'ଣ ଅଛି। ମୁଁ ଯେତିକି ଜାଣିଛି, ଏଠି କୋଇଲି ବୈକୁଣ୍ଠର ମାଟି ମଧ୍ୟ ରହିଛି। ଟିକେ ଆଉ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା ମଧୁସୂଦନ ଆଜ୍ଞା, କହିବେ ଆପଣ କ'ଣ ଆଣିଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଇଁ ମୁଁ ବି କ'ଣ ଆଣିପାରିବି, ସେ ତ ଜଗତର ମାଲିକ ସିଏ। ଆଉ ତାଙ୍କ ପାଇଁ ମୁଁ ଆମର ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ସବୁଠୁ ପବିତ୍ର ବୈକୁଣ୍ଠର କୋଇଲି ବୈକୁଣ୍ଠର ମୂର୍ତ୍ତିକା ଏବଂ ତୀର୍ଥ ଜଳ, ରୋହିଣୀ କୁଣ୍ଡର ତୀର୍ଥ ଜଳ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଗୀତଗୋବିନ୍ଦ ଖଣ୍ଡୁଆ ଏବଂ ପତିତ ପାବନ ନୀଳଚକ୍ରର ବାନା ଏବଂ ମହାପ୍ରସାଦ ଏବଂ ସବୁ ପ୍ରକାର ଜିନିଷ ଏବଂ ପଞ୍ଚତୀର୍ଥର ଜଳ, ଏହା ହିଁ ନେଇକି ଆସିଛି ମହାପ୍ରଭୁଙ୍କ ପାଇଁ।
କେତେ ଭାବ ବିହ୍ୱଳ ଆପଣଙ୍କ ଆଖି ପୁରା।
ନିଶ୍ଚିନ୍ତ ବହୁତ ଭାବବିହ୍ୱଳ। ଆଉ ଏଇ ପରିବେଶ ଦେଖିକିରି ନିଜକୁ ମୁଁ ଧନ୍ୟ ମନେ କରୁଛି, ଯାହା ବିଶେଷ କରି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ଯେଉଁ ଭଳିଆ ଭାବରେ ସାଧୁ ସନ୍ଥ ଆଉ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସଂଘ ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ତୀର୍ଥ ଏ ଆୟୋଜନ କରିଛନ୍ତି, ସେଠି ଏ ଭବ୍ୟ ଆୟୋଜନ ପାଇଁ ତାଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣ ଗତକାଲି ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ, ତାଙ୍କୁ କ'ଣ ଦେଇଥିଲେ? ଜଗନ୍ନାଥ ପ୍ରସାଦ ଦେଇଥିଲେ।
ବହୁତ ଖୁସି ହେଇଯାଇଥିଲେ। ସେ ମୋତେ କହିଥିଲେ ଯେ ଆଜି ଭଳିଆ ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମରୁ ମୋ ପାଖକୁ ଆଶୀର୍ବାଦ ଆସିଛି, ମୁଁ ସେଥିପାଇଁ ଧନ୍ୟ। ଆଉ ତାଙ୍କୁ ମଧ୍ୟ ମୁଁ ମହାପ୍ରସାଦ ଦେଇଥିଲି, ଗୀତଗୋବିନ୍ଦ ଖଣ୍ଡୁଆ ଦେଇଥିଲି, ନୀଳଚକ୍ର ବାନା ଦେଇଥିଲି, ଚନ୍ଦନ ଦେଇଥିଲି, ନିର୍ମାଲ୍ୟ ଦେଇଥିଲି। ସେ ବହୁତ ଖୁସି ହେଇ ମୋ ସାଙ୍ଗରେ ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ ବସି ମୋତେ ଆଲୋଚନା କରିଥିଲେ ପୁରୀ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଆଲୋଚନା ହେଇଥିଲା ତାଙ୍କ ସାଙ୍ଗରେ। ତାଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରିଛି, ସେ ମଧ୍ୟ ମୋତେ କଥା ଦେଇଛନ୍ତି ବହୁତ ଜଲ୍ଦି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ।